ପୁରୀ କୋର୍ଟକୁ ସ୍ଥାନାନ୍ତର ବିରୋଧରେ ଓକିଲ ସଂଘର ପ୍ରତିବାଦ। ପୁରୀ ମାଳତୀ ପାଟପୁର ଛକରେ ଆଇନଜୀବୀମାନେ ରାସ୍ତାରୋକ କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ପୁରୀ ବାର୍ ଆସୋସିଏସନର ସମସ୍ତ ଓକିଲ। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ପୁରୀ କୋର୍ଟକୁ ସ୍ଥାନାନ୍ତର ବିରୋଧରେ ଓକିଲ ସଂଘ ପ୍ରତିବାଦ କରୁଛନ୍ତି। ପୁରୀ ମାଳତୀ ପାଟପୁର ଛକରେ ଆଇନଜୀବୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଏଥିରେ ପୁରୀ ବାର୍ ଆସୋସିଏସନର ସମସ୍ତ ଓକିଲ ସାମିଲ ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପୁରୀରେ ମାଳତୀ ପାଟପୁର ଛକରେ ଆଇନଜୀବୀମାନେ ରାସ୍ତାରୋକ କରିଛନ୍ତି। ଦାବି, ପୁରୀ କୋର୍ଟକୁ ଅନ୍ୟତ୍ର ସ୍ଥାନାନ୍ତର ଯେହେତୁ କରାଯାଉଛି, ତାକୁ ବିରୋଧ କରୁଛନ୍ତି ଓକିଲ ସଂଘ, ଯାହାର ପ୍ରତିବାଦ କରି ପୁରୀ ମାଳତୀ ପାଟପୁର ଛକରେ ରାସ୍ତାରୋକ କରିଛନ୍ତି ଏବଂ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ପୁରୀ କୋର୍ଟକୁ ସ୍ଥାନାନ୍ତର ବିରୋଧ ଆଗରୁ ମଧ୍ୟ କରି ଆସୁଥିଲେ ଓକିଲମାନେ ଏବଂ ବର୍ତ୍ତମାନ ରାସ୍ତାକୁ ପୁଣି ଓହ୍ଲାଇଛନ୍ତି। ଏଥର ମାଳତୀ ପାଟପୁର ଛକ ପୁରା ବନ୍ଦ, ଗାଡ଼ି ମଟର ଚଳାଚଳ ବି ଗୋଟେ ପ୍ରକାର ଠପ୍। ଆଲୋଚନା ପାଇଁ କେହି ଆସିଲେଣି?
ସମସ୍ତ କଥା ହେଇଗଲା ପଳେଇଲେ ଆମେ କଣ କରିବୁ? ଆଜି ରାସ୍ତାକୁ ଆସିଛୁ,
ଦେଖନ୍ତୁ ମଧୁ, ପୁରୀ କୋର୍ଟରେ କୋର୍ଟ କାମ ଛାଡ଼ି ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପୁରୀ ଓକିଲ ସଂଘ। କେବଳ ଆଜି ନୁହେଁ, ଆଜକୁ ବର୍ଷେ ହେବ ଏମାନେ ଆନ୍ଦୋଳନ କରି ଆସୁଛନ୍ତି ଯେ ପୁରୀ କୋର୍ଟକୁ ସ୍ଥାନାନ୍ତର କରା ନଯାଉ, କାରଣ ପୁରୀ କୋର୍ଟ ଯଦି ସ୍ଥାନାନ୍ତର କରାଯିବ ତାହେଲେ ଜନସାଧାରଣ ମାନେ ହଇରାଣ ହେବେ।
ବିଲକୁଲ।
କାରଣ ଯୋଉ ଜାଗାକୁ ପୁରୀ କୋର୍ଟକୁ ନିଆଯିବା ପାଇଁ କୁହାଯାଉଛି ତାକୁ ମଧ୍ୟ ବିରୋଧ କରାଯାଉଛି। ଆପଣ ଦେଖୁଛନ୍ତି ଆମେ ଅଛୁ ପୁରୀ ମାଳତୀପାଟପୁର ଛକ ଉପରେ ଏବଂ ଆପଣ ଦେଖୁଛନ୍ତି ଶହ ଶହ ଓକିଲମାନେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ଦାବି, ପୁରୀ କୋର୍ଟ ଯୋଉଠି ରହିଛି ସେଇଠି ରହୁ, ପୁରୀ କୋର୍ଟକୁ ସ୍ଥାନାନ୍ତର କରା ନଯାଉ। ଅନ୍ୟପଟେ ଆମେ କହିପାରିବା ଯେହେତୁ ରାସ୍ତା ରୋକ କରାଯାଇଛି, ତେଣୁ ରାସ୍ତା ବନ୍ଦ ସକାଶେ ଉଭୟ ପାର୍ଶ୍ୱରେ, ଅର୍ଥାତ୍ ଆମେ କହିପାରିବା ଭୁବନେଶ୍ୱର ପଟୁ ଯୋଉ ଗାଡ଼ି ଗୁଡ଼ିକ ପୁରୀକି ଆସୁଛି କିମ୍ବା ପୁରୀରୁ ଯୋଉ ଗାଡ଼ି ଗୁଡ଼ିକ ଭୁବନେଶ୍ୱର ପଟକୁ ଯିବାର ଅଛି, ସେ ଗାଡ଼ି ଗୁଡ଼ିକ ସବୁ ଅଟକିକି ରହିଛି। ଆପଣ ଦେଖୁଛନ୍ତି ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଚାଲି ଚାଲି ଆସୁଛନ୍ତି, କାରଣ ବସ୍ କିମ୍ବା ଚାରିଚକିଆ ଯାନ କାହାରିକୁ ଛଡ଼ାଯାଉନି, କେବଳ ଜରୁରୀକାଳୀନ ସେବାକୁ ଛାଡ଼ି। ତେଣୁ ଆମେ କହିପାରିବା ଯେ ଓକିଲମାନଙ୍କର ଏଇ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ ଆହୁରି ମଧ୍ୟ ତୀବ୍ର ହେବ। ଆସନ୍ତା 27 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ ତାହେଲେ 27 ତାରିଖରେ ପୁରୀ ବନ୍ଦ ମଧ୍ୟ ଡାକରା ଦିଆଯିବ। ଆମ ସହିତ ଅଛନ୍ତି ପୁରୀ ଓକିଲ ସଂଘର ସମ୍ପାଦକ ଶରତ ରାୟଗୁରୁ। କଣ କହିବେ ଆପଣ, ପୁଣି ଆଜି ମାଳତୀପାଟପୁର ରାସ୍ତାକୁ ଆସିଛନ୍ତି, ଏଠାରେ ରାସ୍ତା ରୋକ କରିଛନ୍ତି?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କଣ କରିବୁ ଆଉ? 360 ଦିନ ବସିଲୁ ମଧୁବାବୁଙ୍କ ଷ୍ଟାଚୁ ତଳେ, ସତ୍ୟାଗ୍ରହ କଲୁ। ସତ୍ୟାଗ୍ରହରେ ଅନ୍ତର୍ଗତ ରେଭିନ୍ୟୁ ମିନିଷ୍ଟର ଆସିକି କହିଦେଇକି ଗଲେ ଆମକୁ ଯେ ତିନିଟା ଯାକ ବିଲ୍ଡିଂ ଦେଇଦେବୁ, ଏଇଠି କମ୍ପ୍ଲେକ୍ସ ହବ। କହିଦେଲା ପରେ କାର୍ଯ୍ୟକାରୀ ହେଲା ନାହିଁ, ସଫଳ ହେଲା ନାହିଁ, କିଛି ମିଳିଲା ନାହିଁ। ଏବଂ ଗତକାଲି ଯେତେବେଳେ ଆମେ କହିଲୁ ଯେ ଅନ୍ତପକ୍ଷେ ଆମେ ଏଇଠି ସତ୍ୟାଗ୍ରହ ପରେ ଯିବୁ ରାସ୍ତାକୁ ବୋଲି, ମାଲତୀପାଟକୁ ରାସ୍ତାରୋକ କରିବୁ ବୋଲି, କେହି ଆସିଲେ ନାହିଁ, ଜଣେ ହେଲେ କେହି ଆସିଲେ ନାହିଁ। ତାହେଲେ କ'ଣ କରିବୁ? ବାଟ କେବଳ ଆମକୁ କୁହନ୍ତୁ। ତେଣୁ ଆଜି ଯେଉଁ ବିଧାନସଭା ଚାଲିଛି, ବିଧାନସଭାରେ ଏଗୁଡ଼ାକ ଆଲୋଚନା ହେବା ପାଇଁ ଆମେ ରାସ୍ତାକୁ ଆସିଛୁ। ଯଦି ନ ହୁଏ 27 ତାରିଖ ପୁରୀ ବନ୍ଦ ହେବ, ଯଦି ସଫଳ ନ ହୁଏ ଭୁବନେଶ୍ୱର ଯିବୁ, ମୁଖ୍ୟମନ୍ତ୍ରୀ ବାସଭବନକୁ ଏଟାକୁ ବାଧ୍ୟ କଣ କରିବୁ? ଇଏ ତ
ଆପଣ ଯୋଉ ଦାବି କରୁଛନ୍ତି ଗଞ୍ଜାମ ଭୁବନେଶ୍ୱରରେ ଯଦି କୋର୍ଟକୁ ସ୍ଥାନାନ୍ତର କରା ନଗଲା, ସେଇ ସ୍ଥାନରେ କୋର୍ଟ ରହିଲା, ତାହେଲେ ପୁରୀ କୋର୍ଟକୁ କାହିଁକି ସ୍ଥାନାନ୍ତର?
ସେଇ ତ ଗଞ୍ଜାମରେ ତିନିଟା ଅଫିସ ଦେଇଦେଲ, ଭୁବନେଶ୍ୱରରେ ଯୋଡ଼େ ଅଫିସ ଦେଇଦେଲ, ସେଠି କମ୍ପ୍ଲେକ୍ସ ହେଲା। ହାଇକୋର୍ଟରେ ବି ଯୋଡ଼େ ଅଫିସ ଦେଇଦେଲ, ସେଠି ହାଇକୋର୍ଟ ହେଲା। ଆଉ ପୁରୀର ଐତିହ୍ୟ କୋର୍ଟ 162 ବର୍ଷର କୋର୍ଟ କାହିଁ ହବନି ଏଠି? କ'ଣ ଅସୁବିଧା ଅଛି ଏଠି? ଏଠି ହବା ପାଇଁ କ'ଣ ଅସୁବିଧା ଅଛି? ତ ଯେଉଁଠୁ କହୁଛ ନେବ ବୋଲି, କାହିଁକି ନେବ ସେ ଜାଗାକୁ? କଟକଣା ଅଛି ଜମିରେ, ସେ ଜମିରେ ବିଲ୍ଡିଂ ହେଇପାରିବ ନାହିଁ। ତ କଟକଣା ଥିବା ଜମିକି ନେଉଛ, ଐତିହ୍ୟ ଥିବା କୋର୍ଟକୁ ଭାଙ୍ଗୁଛ, ଉଦ୍ଦେଶ୍ୟ କ'ଣ? ଏ ଜମିରେ କ'ଣ ଗେଷ୍ଟ ହାଉସ୍ କରିବ? ତମର ଆମର ସମସ୍ତେ ଆସି ଗେଷ୍ଟ ରହିବେ ଏଠି। ଆଉ ଆମେ ପ୍ରାଇମ୍ ଲୋକେସନରୁ କଚେରୀକି ଛାଡ଼ିକି କୋର୍ଟ ପଳେଇବା 8 କିଲୋ ଦୂରକୁ। କୋର୍ଟ କଚେରୀ ଅଲଗା ହେଇଗଲେ ମହକିଲ ମାନେ ହଇରାଣ ହେବେ, ହଜାର ହଜାର ଲୋକ, ଲକ୍ଷ ଲୋକ ହଇରାଣ ହେବେ। ଗୋଟିଏ ଜାଗାକୁ ଲୋକେ ଆସୁଥିଲେ ପ୍ରାଇମ୍ ଲୋକେସନ ଥିବା ଜମିରେ, ଏଇଠି କୋର୍ଟ କଚେରୀର ସମସ୍ତ ବ୍ୟବସ୍ଥା ଉପଲବ୍ଧ ହେଇପାରୁଥିଲେ ଏବଂ ଆରାମରେ ଘରକୁ ଫେରୁଥିଲେ। ଏବେ ଗୋଟେ ଜାଗାରେ କଚେରୀ ରହିବ, ଗୋଟେ ଜାଗାରେ କୋର୍ଟ ପଳେଇବ, କ'ଣ ହବ ତାପରେ? ଲୋକ ହଇରାଣ ହେବେ, ସୁରକ୍ଷା ସେଠି ନାହିଁ। ଆଉ ଏ ଜମିରେ ଆମେ କହୁଛୁ ଏଇଠି ଅନ୍ତପକ୍ଷେ କୋର୍ଟ ବିଲ୍ଡିଂ ଏଇଠି ରହୁ, କମ୍ପ୍ଲେକ୍ସ ଏଇଠି ରହୁ।
ଆପଣ ଶୁଣୁଥିଲେ, ତା ସହିତ ମୁଁ ଟିକେ ଦୃଶ୍ୟ ଦେଖିବି। ଆପଣ ଦେଖୁଛନ୍ତି ଯୋଉ ଯାତ୍ରୀମାନେ ପୁରୀକି ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହଉଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡାମ, ସାର୍, आप कहाँ से हैं?
ବାଣପୁର ସେ।
ଆଚ୍ଛା, ବାଣପୁର ଆସୁଛନ୍ତି, ଜାଣିଥିଲେ ଯେ ରାସ୍ତା ରୋକ ଅଛି ବୋଲି?
ନା, ଜାଣିନି।
କେମିତି ହଇରାଣ କେତେ ହଉଛନ୍ତି ଯିବା ଆସିବାରେ?
ଚାଲିକି ଆସିଲା ବହୁତ ହଇରାଣ ହଉଛୁ ଆଉ।
ଆଚ୍ଛା, ପୁରା ଫ୍ୟାମିଲି ସହିତ ଆସିଥିଲେ ବୋଧେ?
ହଁ।
ମ୍ୟାଡାମ, ଆପଣ କୋଉଠୁ? ସେ ବାଣପୁରରୁ ଆସିଛନ୍ତି?
ହଁ।
ଆଚ୍ଛା, ଜାଣିଥିଲେ ଯେ ରାସ୍ତା ରୋକ?
ନା, ଏମିତି ହଠାତ୍ କରି ବହୁତ ପ୍ରୋବ୍ଲେମ ହଉଛି ଖରାରେ।
ଆଚ୍ଛା, କେତେ ହଇରାଣ
ଆମେ ଶରୀର ବି ଆମର ଅସୁସ୍ଥ, ପେସେଣ୍ଟକୁ ଧରିକି ଆସିଛୁ ଠାକୁରଙ୍କୁ ଟିକେ ଦର୍ଶନ କରିବୁ ବୋଲି। ଏମିତି ପ୍ରୋବ୍ଲେମ ହବ ବୋଲି ଆମେ ଭାବି ବି ନଥିଲୁ।
ଯଦି ରାସ୍ତା ବନ୍ଦ ହେଉଛି, ଆଗରୁ ବି ସୂଚନା ଦେବାର ଆବଶ୍ୟକ।
ହଁ, ଏଇଟା ନିଶ୍ଚିତ। ଆଗରୁ ସୂଚନା ନଦେଲେ ଲୋକ କେମିତି ଜାଣିବେ? ପେସେଣ୍ଟ ବି ଆସୁଛନ୍ତି ନା, ଖାଲି ତ ଦର୍ଶକ ଦର୍ଶନ କରିବାକୁ ଠାକୁରଙ୍କୁ ଆସୁନାହାନ୍ତି ନା, ପେସେଣ୍ଟ ବି ବହୁତ ଆସୁଛନ୍ତି ଠାକୁରଙ୍କ ପାଖକୁ। ଏମିତି ଯଦି ପ୍ରୋବ୍ଲେମ କରିବେ ବୋଲେ କେମିତି ଲୋକ ହଇରାଣ ହଉଛନ୍ତି ନା, ଏଇଟା କରିବାର ନଥିଲା।
ନିବେଦନ କରିବେ ଯେ କେମିତି ସାଧାରଣ ଲୋକଙ୍କୁ ବି ଛାଡ଼ିବାର ଆବଶ୍ୟକ ରହିଛି?
ହଁ, ନିଶ୍ଚିତ। ସାଧାରଣ ଲୋକମାନେ, ଯୋଉମାନେ ଗରିବ ଶ୍ରେଣୀର ଲୋକ କି କିଏ କାହା କିଏ ପେସେଣ୍ଟ ଧରିକି ଆସିଛି, କିଏ କୋଉ ଜରୁରୀ କାମରେ ଆସିଛି, ସେମାନଙ୍କୁ ତ ଛାଡ଼ିଦେବା କଥା, ଏମିତି ହଇରାଣ କରିବା କଥା ନୁହଁ। ପ୍ରବଳ ଖରା ବି ହଉଛି।
ଆପଣ ଶୁଣୁଥିଲେ ମଧୁ, ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ସେମାନେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି, ଯଦି ବନ୍ଦ କରିବାର ଥିଲା ତାହେଲେ ଆଗରୁ ମଧ୍ୟ ସୂଚନା ଦେବାର ଥିଲା। କିନ୍ତୁ ଆମେ ଯଦି କହିବା, ପୁରୀ ଓକିଲ ସଂଘ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆଜି ମାଳତୀ ପାଟପୁରରେ ରାସ୍ତାରୋକ କରାଯିବ। ଆପଣ ଦେଖୁଛନ୍ତି, ପୁରୀ ପୋଲିସ ମଧ୍ୟ ଏଠାରେ ମୁତୟନ ଅଛନ୍ତି। କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଆମେ ଆଉ ଟିକେ ଆଲୋଚନା କରିବା, ଆମ ସହିତ ଓକିଲମାନେ ଯୋଡ଼ି ହେଇଛନ୍ତି। ଆଜି ରାସ୍ତା ରୋକରେ ଆପଣମାନେ ସାମିଲ ହେଇଛନ୍ତି, ମୁଖ୍ୟ ଦାବି କଣ ରହୁଛି?
ଦେଖନ୍ତୁ, ଆମେ ଜନସାଧାରଣଙ୍କ ପାଇଁ କରୁଛୁ। ଏଇଟା ଗୋଟେ ଯୋଉଟା ସରକାର ଯୋଉ ଜିନିଷ କରୁଛନ୍ତି ଆମର କୋର୍ଟକୁ ସ୍ଥାନାନ୍ତରଣ କରିବା ପାଇଁ, ତା ବିରୁଦ୍ଧରେ କରୁଛୁ। କାହିଁକିନା ଆଜିକି ଆମେ ବର୍ଷେ ହେଲା ଆମେ ବସିଛୁ, ହରତାଳରେ ବସିଛୁ। କୌଣସି ସରକାରର କର୍ମଚାରୀ ହୁଅନ୍ତୁ ବା କେହି ନେତା ମନ୍ତ୍ରୀ କେହି ଆସୁନାହାନ୍ତି କି ଆମମାନଙ୍କ ସହିତ ଆଲୋଚନା ବି କରୁନାହାନ୍ତି। ଯୋଉଟାକି ସୁଇଟ୍ ଜୋନ୍ର ଡିକ୍ଲେୟାର ଥିଲେ ମଧ୍ୟ ସେଠି ନ ହେଇପାରିବାର ଆଇନଗତ କାର୍ଯ୍ୟ ଅଛି ଥିଲେ ମଧ୍ୟ ବର୍ତ୍ତମାନ ସେଇଠି ଜୋର ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଆମେ ଆଇନ ସମ୍ମତ ନୁହେଁ, ଆଇନ ବିରୋଧୀ। ତେଣୁ ଆମେ ଆଇନଜୀବୀ ହିସାବରେ ଜନସାଧାରଣଙ୍କ ସୁବିଧା ପାଇଁ, ଜନସାଧାରଣଙ୍କର ଆମେ ରକ୍ଷକ ହିସାବରେ, ଆଇନ ରକ୍ଷକ ହିସାବରେ ଆମେ ସେଥିପାଇଁ ବିରୋଧ କରୁଛୁ ଯେ ସେଠିକି ନ ନେବା ପାଇଁ। ଏବଂ ଏଇ ଆଜି ଆମେ ଲୋକମାନଙ୍କର ସୁବିଧା ପାଇଁ ଆଜି ଆମେ ବିକ୍ଷୋଭ କରୁଛୁ। କାଲିକା ଡେଟ୍ରେ ଯଦି ସରକାର ଏ କଥା ନ ବୁଝେ ଏବଂ ସ୍ଥାନାନ୍ତରକୁ ପ୍ରତ୍ୟାହାର ନ କରେ, ତେବେ ଆମେ 27 ତାରିଖ ଦିନ ପୁରୀ ସହର ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଆପଣ ଶୁଣୁଥିଲେ ଓକିଲମାନଙ୍କର ସେଇ ଗୋଟିଏ କଥା ଯେ ଆମେ ବାରମ୍ବାର ଦାବି କରିଆସିଲୁ, ସେ ଦାବି ହେଉଛି ଜନସାଧାରଣଙ୍କର, କିନ୍ତୁ ଏ ଦାବି କି ସରକାର ଯେହେତୁ ଗୁରୁତ୍ୱର ସହିତ ନେଇନାହାନ୍ତି, ଯେହେତୁ ବିଧାନସଭା ଚାଲିଛି, ବିଧାନସଭାରେ ଯଦି ଏ ପ୍ରସଙ୍ଗ ଉଠେ ଏବଂ ଯୋଉଠି କୋର୍ଟ ରହିଛି ସେହି ସ୍ଥାନରେ ରଖାଯାଏ ତାହେଲେ ସେମାନେ ନିଜ ଦାବିରୁ ଓହରିବେ। ତେଣୁ ଆମେ କହିପାରିବା ଯେ ଏ ନେଇ ନିଶ୍ଚିତ ଭାବେ ଟିକେ ଆଲୋଚନା କରିବାର ଆବଶ୍ୟକତା ରହିଛି, ପଦକ୍ଷେପ ନେବାର ଆବଶ୍ୟକତା।
ନିହାତି ଭାବରେ ଚନ୍ଦ୍ରଶେଖର, ବାରମ୍ବାର ଏ ଦାବି ମଧ୍ୟ ପୂର୍ବରୁ ସେମାନେ କରି ଆସୁଛନ୍ତି, ଯାହାକୁ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ରାସ୍ତାରୋକ କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ଏବଂ ଯାହା ଆପଣ କହୁଛନ୍ତି, ଯଦି ଦାବି ଆସନ୍ତା 27 ତାରିଖ ସୁଦ୍ଧା ପୂରଣ କରା ନଯାଏ ତାହେଲେ ପୁରୀ ବନ୍ଦର ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ କ'ଣ ନିଷ୍ପତ୍ତି ଆଗକୁ ନିଆଯାଉଛି, କିଭଳି ସମସ୍ୟାର ସମାଧାନ କରାଯିବ, ପୁରୀ କୋର୍ଟ ଯେଉଁ ସ୍ଥାନରେ ଅଛି ସେହି ସ୍ଥାନରେ ରହିବ ନା ଯାହା ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ ବାଲୁଖଣ୍ଡ ଅଭୟାରଣ୍ୟକୁ ସ୍ଥାନାନ୍ତର କରାଯିବ, ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।